ନାଟକଟିର ଭୁଲ ତ୍ରୁଟି କିଛି ନା କିଛି ରହିବ। ଯଦି ରହିବ, ତାକୁ ଆଗାମୀ କ୍ୟାମ୍ପରେ ଆମେ ପରିମାର୍ଜିତ କରିବୁ। ଆର୍ଟିଷ୍ଟ ମାନେ 10 ଦିନ ଭିତରେ ଶିଖିଛନ୍ତି, ତେଣୁ କିଛି ଭୁଲ ଭଟକା ଥିଲେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସେମାନଙ୍କୁ କ୍ଷମା ଦେବେ।
ସାପ ବଡ଼ ବିଷ, ଯାହାକୁ ଆମେ ଦ୍ୱିତୀୟ ଅନନ୍ତ ଓଝା ବୋଲି କହୁଛୁ।
ସମସ୍ତଙ୍କୁ ନମସ୍କାର। ଯେ ଭକ୍ତଟେ ପୁରୀ ଗଲାବେଳେ ଯେମିତି ଜଗନ୍ନାଥଙ୍କୁ ଦେଖିଦେଲେ ମନ ପ୍ରାଣ ଖୁସି ହେଇଯାଏ, ଠିକ୍ ସେମିତି ଆମ ଭଳି କଳାକାରମାନେ ଆପଣମାନଙ୍କ ସାମ୍ନାରେ ଦେଖିଦେଲେ ସେମିତି କୋଟି ପୁଣ୍ୟ ମିଳେ।
ମୋ ମାଟିରେ ଏମିତି ଏକ କରତାଳି ଆସିବା ଦରକାର, ଯାହା ଭୁବନରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଶୁଭିବା ଦରକାର।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେଳୁ ଭାଇ, କେଳୁ ଭାଇ, ପ୍ରଥମ ରାତି ପାଇଁ ସ୍ୱାଗତ।
ଆଜ୍ଞା, ସ୍ୱାଗତ।
ପ୍ରଥମ ବ୍ଲକ ଶୁଭାରମ୍ଭ ରଜନୀ ପାଇଁ ସ୍ୱାଗତ। କେମିତି କଣ ଅଛି ଝଲକ? ପ୍ରଥମ ଦିନ।
ବହୁତ ବହୁତ ଲୋକ, ମହୁଲି ପାହାଡ଼ ତ ଲୋକ ହୁଅନ୍ତି, ଆମେ ଜାଣିଛୁ। ଆଜି ବି ହାଉସଫୁଲ, ପୁରା ବଢିଆ ଲୋକ।
ଜୟ ଜଗନ୍ନାଥ। ଯାତ୍ରା ଦେଖୁଛନ୍ତି ଭାଇ, କେମିତି ଲାଗୁଛି?
Super.
Thank you, thank you ଭାଇ, thank you. କୋଉ ଜାଗାରୁ ଆସିଛନ୍ତି ଆପଣ?
ଅନ୍ତପୁର ଜୋରନ୍ଦା।
ଜୋରନ୍ଦା, ଜୋରନ୍ଦାରୁ ଆସିଛନ୍ତି।
ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର, ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ।
ଯେତେବେଳେ ନିର୍ଦ୍ଦେଶକ ଜଣକ ମଞ୍ଚରେ ତାଙ୍କୁ କରିଦିଅନ୍ତି ଏବଂ ଦର୍ଶକମାନେ ଦେଖି ତାକୁ ତାଳି ମାରନ୍ତି, ଲାଗେ ବୋଧେ ରାତି ଅନିଦ୍ରାର ମୂଲ୍ୟ ଆମକୁ ମିଳିଗଲା। ତେଣୁ ମୁଁ ଧନ୍ୟବାଦ ଦେବି ମୋ ନାଟକର ନିର୍ଦ୍ଦେଶକ, ନମ୍ବର 1 ନିର୍ଦ୍ଦେଶକ ଗୁରୁପ୍ରସାଦ ସାର୍ଙ୍କୁ, ଗୁରୁ ସାର୍ଙ୍କୁ। ତ ବର୍ଷ ସାରା ଯେତେ ଗୁଡ଼ିଏ ପାର୍ଟିରେ ନାଟକ କଲେ ବି ଆମର ଅପେକ୍ଷା ଥାଏ ଜଣେ କେବେ ଆମକୁ ଫୋନ କରିବେ, ସାର୍ ଏଥର ନାଟକ କରିବେ। ସେ ଗୋଟିଏ ଫୋନକୁ ଆମର ଅପେକ୍ଷା ଥାଏ। ସିଏ ହେଉଛନ୍ତି ଅତି ନିଜ ଆମର ପ୍ରିୟ ମଣିଷ ଭରତ ଭୂଷଣ ଦେବ ବା ଆମର ପ୍ରିୟ ପାକୁ ବାବୁ। ତେଣୁ ତାଙ୍କ ପାଖରେ ବିଶେଷ କରି ମୁଁ ଋଣୀ, ଯିଏକି ସେ ଭରସା କରିକି କ୍ରମାଗତ ଭାବେ 4-5 ବର୍ଷ ହେଲା ମୋତେ ଡାକୁଛନ୍ତି। ଆମ ଭାତ ହାଣ୍ଡି, ଆମ ଜୀବନ ଜୀବିକା ତାଙ୍କ ପାଖରେ ବନ୍ଧା। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, କୋଣାର୍କ ପାର୍ଟି ବହୁତ ଆଗକୁ ଯାଉ, ଆପଣମାନେ ଏମିତି କୋଣାର୍କକୁ ଭଲ ପାଉଥାନ୍ତୁ, ଏତିକି କହି ରହୁଛି। ନମସ୍କାର।
स्वाति कोणार्क गणनाट्य की सभी कलाकार की तरफ से और मेरी तरफ से आप सभी दर्शकों को प्यार भरा नमस्कार।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ। ଯିଏ ତୁମଠାରୁ ଦୁଃଖୀ, ଯିଏ ତୁମଠାରୁ ଦୁଃଖୀ, ତା ଆଗରେ ନିଜର ସୁଖ ପ୍ରକାଶ କରିବା ଉଚିତ ନୁହେଁ।
ଆଜିର ଅନୁଚିନ୍ତା, ଜୀବନ ଓ ସମୟ ମଣିଷର ସର୍ବଶ୍ରେଷ୍ଠ ଗୁରୁ। ଜୀବନ ଆମକୁ ସମୟକୁ ଉପଯୋଗ କରିବା ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ବତାଏ।
ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ଶକ୍ତି ଈଶ୍ୱରଙ୍କର।
ଏହି ସୁନ୍ଦର ସଙ୍ଗୀତର ସୃଷ୍ଟି କେଉଁ ଏକ ଅନନ୍ତ କାଳରେ।
ଯେମିତି ଆକାଶ କୋଳରେ ପବନର ସାଇଁ ସାଇଁ ଶବ୍ଦ,
ସାଗର ବକ୍ଷରେ ନୀଳ ତରଙ୍ଗର ସୁସୁ ନାଦ,
ଆଉ ଧରା କୋଳେ ଧରା କୋଳେ ଝରଣାର ଝର ଝର ସ୍ୱର।
ସ୍ୱର, ଲୟ, ତାଳ, ଛନ୍ଦ ସୃଷ୍ଟି କରେ ସଙ୍ଗୀତର ମଧୁର ମୂର୍ଚ୍ଛନା।
ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ ଗୀତ, ଶବ୍ଦ, ନୃତ୍ୟର ସମାହାରରେ, ଯନ୍ତ୍ର ଓ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆପଣଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ୍।
ମାଇକିନା ଗୋଟେ ଅଭାବ ଅଛି, କଣ ହବୁ କି?
ଆହୁରି ଆନନ୍ଦମୟ ହେଉ କୋଣାର୍କ ଗଣନାଟ୍ୟ ତରଫରୁ ମା ଶାରଳାଙ୍କ ପ୍ରତି ପ୍ରାର୍ଥନା।
ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟ ସର୍ବପ୍ରଥମେ ସମ୍ମାନ ଦେବା ଏଇ ମାଟିକୁ, ଯେଉଁ ମାଟିରେ ଠିଆ ହୋଇ ଆମେ ଗର୍ବରେ କହିପାରୁଛନ୍ତି ଆମେ ହେଲେ ସ୍ୱାଧୀନ ଦେଶର ନାଗରିକ। ସେଇ ଦେଶର ଜଣେ ସଚ୍ଚା ଭାରତୀୟ ହିସାବରେ ଆସନ୍ତୁ ମନେ ପକେଇବା ଆମ ସଚ୍ଚା ବୀର ମହାପୁରୁଷଙ୍କର ଗାଥା, ମଥା ନୁଆଇବା ଆମ ଦେଶର ଜାତୀୟ ପତାକା ତଳେ, ଶୁଣିବା ଆମ ଦେଶର ମହାନ ସଙ୍ଗୀତ ଆଉ ଗାଇବା ଆମ ଦେଶର ଜାତୀୟ ସଙ୍ଗୀତ। ସମସ୍ତଙ୍କୁ ନିବେଦନ କରିବି, ଦୟାକରି ଠିଆ ହେଇଯାଆନ୍ତୁ। ବର୍ତ୍ତମାନ ମଞ୍ଚ ଉପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ପ୍ଲିଜ।
ଜୟ ଜଗନ୍ନାଥ। ଭଲ ଅଛନ୍ତି?
ସବୁ ତମର ସବୁଦିନ ଦେଖୁ।
Thank you, thank you, ଧନ୍ୟବାଦ।
ଆଜି ଆମ ଗାଁ ଜଣ।
ଓକେ।
ମୁହଁଟାକୁ ବାନ୍ଧିବା କଥା
କହିଛନ୍ତି।
ନିହାତି ଭାବରେ ସମସ୍ତେ ଯାତ୍ରା ଦେଖିବା ପାଇଁ ମଧ୍ୟ ଆସୁଛନ୍ତି।
ହଁ।
ତେଣୁ କଣ କହିବା ପାଇଁ ଚାହିଁବ ଆଜି ପ୍ରଥମ ଦିନରେ?
ହଁ, ଆଜି ଆମର ନୂଆ ନାଟକ ଆଜି ବଢ଼ିଆ ହବ। ହତ ହସରେ ତୁ ମୋ ଲୁହରେ ତୁ, ବଢ଼ିଆ ହେଇଛି ନାଟକ ଆମର। ଆଉ ବହୁତ ଲୋକ ବି ହେଇଛନ୍ତି ଆଜି।
ଠିକ ଅଛି। ଏଇଥିରେ କିଲୁ ଭାଇଙ୍କ ଗେଟଅପ୍ ଦେଖନ୍ତୁ, ସେ ଗାମୁଛା ପିନ୍ଧିକି ହାଫ ପ୍ୟାଣ୍ଟରେ ଅଛନ୍ତି। ଏମିତି ଯିବନ ହାଫ ପ୍ୟାଣ୍ଟରେ?
ହଁ।
ଭୂମିକା?
ନାଇଁ, ମୋର ଇଏ ଚରିତ୍ର ଗୋଟେ, ମୋ ନାଁ ଆଳୁ।
ଆଳୁ।
ଆଉ ମୋ ଲେଡିଜ ନାଁ ହଉଛି ଆଖୁ।
ଆକୁ।
ଆଉ ଜଣଙ୍କ ନାଁ ଆପୁଲ। ଏଇସବୁ ଚରିତ୍ର।
ଅ ରେ ଆରମ୍ଭ ହେଇଛି ଆଉ।
ଅରେ ଆରମ୍ଭ।
ଠିକ ଅଛି, ଠିକ ଅଛି ଭାଇ, ଧନ୍ୟବାଦ। ଏଇ ଗେଟଅପ୍ରେ କମେଡି ଅଭିନୟ କରିକି ସମସ୍ତଙ୍କୁ ଜଲବା ଦେଖାଅ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ।
ଆଜି ଛାତି ଥରୁଛି, ପ୍ରଥମ ଦିନ ନା। ଠିକ ଅଛି, ଠିକ ଅଛି, ଗୁଡ୍ ଲକ୍ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ। ସବସ୍କ୍ରାଇବର ଦେଖା ହେଇଗଲେ ଦୁଇ ଜଣ ସବସ୍କ୍ରାଇବର। ଭାଇ, କୋଉ ଜାଗା? ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ରିଙ୍କୁ କର୍ଣ୍ଣ।
ରିଙ୍କୁ, କୋଉ ଜାଗାରୁ ଆସିଛନ୍ତି?
ଆଜ୍ଞା, ସମ୍ବଲପୁର।
ସମ୍ବଲପୁର?
ଆଜ୍ଞା।
ସମ୍ବଲପୁର ଜିଲ୍ଲାରୁ ଆସିଛନ୍ତି?
ଆଜ୍ଞା।
ସମ୍ବଲପୁର ପରମାଣପୁର ଆମର କ୍ୟାମ୍ପ ଅଛି।
ଆଜ୍ଞା।
ପରମାଣପୁର ଅଛି, ଆସିବେ ପରମାଣପୁର। ଠିକ ଅଛି।
ଆଜ୍ଞା।
ଜୟ ଜଗନ୍ନାଥ। ଭଲ ଅଛନ୍ତି? ହଁ ନା? କୋଉ ଜାଗାରେ ଆସିଛନ୍ତି? ମହୁଲପାଳ। ଆପଣଙ୍କ ଗାଁରେ ଯାତ୍ରା ପଡ଼ିଛି ନା କ'ଣ? ନାଟକ ଦେଖୁଛନ୍ତି?
କୋଣାର୍କ ନାଟକ, କୋଣାର୍କ ଯାତ୍ରା ପଡ଼ୁଛି ଅନୁସନ୍ଧାନ ବହି ଦେଖିବାକୁ ଆଉ।
ମୋ ମଞ୍ଚକୁ ଆମ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନଙ୍କୁ ସ୍ୱାଗତ କରିବେ ଦୟାକରି। ଆଜି ଆମେ ପୁଷ୍ପଗୁଚ୍ଛରେ ସ୍ୱାଗତ କରିବା। ସର୍ବପ୍ରଥମେ ଆଶା କରିବି ସମସ୍ତ ଦର୍ଶକ ରୂପୀ ଦେବତାଙ୍କ ହାତରୁ ଗୋଟେ ଜୋରଦାର କରତାଳି ପ୍ଲିଜ ସମସ୍ତଙ୍କୁ ଅନୁରୋଧ କରିବି। ସର୍ବପ୍ରଥମେ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ଅନ୍ନଦାତା, ଯାତ୍ରା ଜଗତର ମହାନ ପୃଷ୍ଠପୋଷକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ଓରଫ ପାକୁ ବାବୁଙ୍କୁ ଦୟାକରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରନ୍ତୁ ଆଜ୍ଞା। ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି। Thanks to all of you. ବର୍ତ୍ତମାନ ପୁଷ୍ପଗୁଚ୍ଛରେ ସ୍ୱାଗତ କରିବା ପାଇଁ ଚାହିଁବି ସ୍ଥାନୀୟ ସରପଞ୍ଚ ମହୋଦୟ ନନ୍ଦ କିଶୋର ବେହେରା ସାର୍ଙ୍କୁ ଦୟାକରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରନ୍ତୁ। Thank you. ବର୍ତ୍ତମାନ ନିବେଦନ କରିବା ପାଇଁ ଚାହିଁବି ଏହି ଅନୁଷ୍ଠାନ ତଥା ଯାତ୍ରା ଜଗତର ମହାନ କଳାକାର, ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ନିବେଦନ କରିବା ପାଇଁ ଚାହିଁବି। ବର୍ତ୍ତମାନ ନିବେଦନ କରିବା ପାଇଁ ଚାହିଁବି, ଆଜିର ନାଟକର ଯିଏ ହେଉଛନ୍ତି ନାଟ୍ୟକାର, ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ଦୀପକ ଜେନାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ। ଏଠି ଜୋରଦାର କରତାଳି ଦିଅନ୍ତୁ, ଆଜିର ନାଟକର ସ୍ରଷ୍ଟା ସେ ହେଉଛନ୍ତି। ନିବେଦନ କରିବି, ଏଇ ମାଟି ଢେଙ୍କାନାଳ ଜିଲ୍ଲାର ଗର୍ବ ଓ ଗୌରବ, ଭୁବନ ମାଟିର ସୁଯୋଗ୍ୟ ସନ୍ତାନ, ଆମ ସମସ୍ତଙ୍କର ଜଣେ ପରଦା ପଛର ମହାନାୟକ ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ର। ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ଗୁରୁ ସାରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ଚାହିଁବି। ସୁନ୍ଦର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ, ସମସ୍ତ ବହୁତ ବହୁତ ଧନ୍ୟବାଦ। ଏଇ ଗାଁର ଜଣେ ବିଶିଷ୍ଟ ବ୍ୟକ୍ତି ତଥା ଆମ ସମସ୍ତଙ୍କର ପ୍ରିୟ ବରିଷ୍ଠ ଶ୍ରୀଯୁକ୍ତ ସୁଧାକର ଆୟତ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ଲିଜ ଜୋରଦାର କରତାଳି ଦିଅନ୍ତୁ ଆଜ୍ଞା, ପ୍ଲିଜ। ଶୁରୁଆତର ଝଲକ ନିଶ୍ଚିତ ଭାବେ ମର୍ଣ୍ଣିଂ ଶୋ ଷ୍ଟଡି। ନିବେଦନ କରିବା ପାଇଁ ଚାହିଁବି, ଆଜିର ନାଟକର ନାଟ୍ୟକାର ଡକ୍ଟର ଦୀପକ ଜେନା ମହୋଦୟ ଆଜି ପାଇଁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବେ। ସାର୍, ପ୍ଲିଜ ଦୁଇ ପଦ।
ମୋର ଦର୍ଶକମାନଙ୍କୁ କୋଟି ପ୍ରଣାମ। ଯେ ପ୍ରକୃତରେ ଆମେ କଣ ଲେଖୁ, ମୁଁ କଣ ଲେଖେ, ଆମେ ନୁହେଁ, ମୁଁ କଣ ଲେଖେ ମୁଁ ଜାଣିନଥାଏ।
ସମସ୍ତଙ୍କ ପ୍ରିୟ ସୁପରଷ୍ଟାର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଦୈତାରୀ ଆଜି ପାଇଁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଶାରଳା। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ପୃଷ୍ଠପୋଷକ, ଆମର ଅନ୍ନଦାତା ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ, ପ୍ରଣାମ କରୁଛି। ଏହି ନାଟକର ଲେଖକ ଡକ୍ଟର ଦୀପକ ଜେନାଙ୍କୁ ପ୍ରଣାମ କରୁଛି। ଏହି ନାଟକର ନିର୍ଦ୍ଦେଶକ, ଅନେକ ନାଟକର ନିର୍ଦ୍ଦେଶକ ମୋର ପୂଜ୍ୟ ଗୁରୁ ଗୁରୁପ୍ରସାଦ ମିଶ୍ରଙ୍କୁ ପ୍ରଣାମ କରୁଛି। ମଞ୍ଚରେ ଥିବା ସମସ୍ତ ବୟସ ମହାନମାନଙ୍କୁ ପ୍ରଣାମ କରୁଛି। ଆଗରେ ବସିଥିବା ସର୍ବ ଦର୍ଶକ ଦର୍ଶିକାମାନଙ୍କୁ ଏ ଦୈତାରୀ ପଣ୍ଡାର ମଞ୍ଚ ଉପରୁ ଦଣ୍ଡବତ ପ୍ରଣାମ। ଆଜି ନାଟକ ନୂଆ ନାଟକ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି।
ଜୟ ଜଗନ୍ନାଥ। ଆମ ସମସ୍ତଙ୍କର ଅତି ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ମହୋଦୟ ଏବଂ ସବୁ ପରେ ମୋ ଆଗରେ ଦୁଇ ପାର୍ଶ୍ୱରେ ଥିବା ଆମମାନଙ୍କ ପାଇଁ ଭଗବାନ ଜଗନ୍ନାଥ ସଦୃଶ ମୋର ଦର୍ଶକମାନଙ୍କୁ ମୋର ମୁଣ୍ଡ ନୁଆ ପ୍ରଣାମ। ସ୍ତ୍ରୀଙ୍କର ଡିଷ୍ଟର୍ବାନ୍ସ, ଅଣ୍ଡରଷ୍ଟାଣ୍ଡିଂ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ ଭଲ ରହୁନାହିଁ। ଆମେ ଚେଷ୍ଟା କରିଛୁ, ଦୀପକ ସାର୍, ମୁଁ, ମୋର ପ୍ରଯୋଜକ, ମୋର କଳାକାର ସମସ୍ତେ ଏକ ଚେଷ୍ଟା କରିଛୁ ସୃଷ୍ଟିର ସର୍ବଶ୍ରେଷ୍ଠ ବନ୍ଧନ ସ୍ୱାମୀ ସ୍ତ୍ରୀର ବନ୍ଧନକୁ ସୁଦୃଢ଼ କରିବା ପାଇଁ। ଏ ନାଟକ ମାଧ୍ୟମରେ ଦେଖନ୍ତୁ, ଶିଖନ୍ତୁ ଏବଂ ଯଦି ଭଲ ଲାଗିଲା ନିଶ୍ଚୟ ତାଳି ଦେବେ, ଯଦି ଭଲ ଲାଗିବନି ତାହେଲେ ନିଶ୍ଚୟ ଆମକୁ ଗାଳି ଦେବେ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ଗାଳିକୁ ମୁଣ୍ଡ ପାତି ଗ୍ରହଣ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା।
Thank you, ବହୁତ ବହୁତ ଧନ୍ୟବାଦ ଅତି ସୁନ୍ଦର ମତାମତ ପାଇଁ। ସର୍ବପରିଶେଷରେ ଆମ ଅନୁଷ୍ଠାନର ଅନ୍ନଦାତା, ଯାତ୍ରା ଜଗତର ମହାନ ପୃଷ୍ଠପୋଷକ ସମ୍ମାନ୍ୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାପୁ ବାବୁଙ୍କୁ ନିବେଦନ କରିବି, ଆଜି ପାଇଁ ଦୁଇ ପଦ ଅଭିଭାଷଣ ରଖିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ଲିଜ।
ଜୟ ଜଗନ୍ନାଥ। ଦର୍ଶକ ଦରବାରକୁ ମୋର ନମସ୍କାର। ମୋ ମଉସା ସୁଧାକର ରାୟ, ତାଙ୍କୁ ନମସ୍କାର। ଆମ ପାଖରେ ଅଛନ୍ତି ଡକ୍ଟର ଦୀପକ ଜେନା, ଯିଏକି ଏ ନାଟକଟି ରଚନା କରିଛନ୍ତି, ସେ ବି ମଧ୍ୟ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଇ ଅଞ୍ଚଳର ଭୁବନର ଆମର ଗୁରୁପ୍ରସାଦ ମିଶ୍ର, ଯିଏକି ବହୁତ ଗୁଡ଼ିଏ ନାଟକ କୋଣାର୍କ ଗଣନାଟ୍ୟରେ ହିଟ୍ କରିଛନ୍ତି, ତାଙ୍କ ପାଇଁ ଜୋରଦାର କରତାଳି ହଉ। ସମସ୍ତଙ୍କୁ ନିବେଦନ କରିବି, ସେ ହେଉଛନ୍ତି ଆପଣ ମାଟିର, ସେ ବର୍ତ୍ତମାନ ଯାତ୍ରା ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆପଣ ମାନ ଗହଣରେ ଅଛନ୍ତି, ଆପଣଙ୍କର ପୁଅ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ନାଟକଟିର ଭୁଲ ତ୍ରୁଟି କିଛି ନା କିଛି ରହିବ। ଯଦି ରହିବ, ତାକୁ ଆଗାମୀ କ୍ୟାମ୍ପରେ ଆମେ ପରିମାର୍ଜିତ କରିବୁ। ଆର୍ଟିଷ୍ଟ ମାନେ 10 ଦିନ ଭିତରେ ଶିଖିଛନ୍ତି, ତେଣୁ କିଛି ଭୁଲ ଭଟକା ଥିଲେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସେମାନଙ୍କୁ କ୍ଷମା ଦେବେ। ଏତିକି କହିଦେଉଛି। ଜୟ ଜଗନ୍ନାଥ।
Thank you, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବହୁମୂଲ୍ୟ ନିରବତା ଆମେ ନିଶ୍ଚିତ ଭାବେ ସ୍ୱାଗତ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିସହିତ ବର୍ତ୍ତମାନ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଠି ୱାଇଣ୍ଡ ଅପ୍ କରୁଛୁ। ଯିବା ଆଜିର ମନୋରଞ୍ଜନ କାର୍ଯ୍ୟକ୍ରମର ଶୁରୁଆତ। ପ୍ରଥମ ଦିନ, ପ୍ରଥମ ରାତି, ଶୁଭାରମ୍ଭ, ଶୁଭମୂର୍ତ୍ତି।